ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 10 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମହାମାରୀ ପ୍ରସଙ୍ଗରେ ଚାଇନାକୁ ହୁର କ୍ଲିନ୍ ଚିଟ୍। ସାରା ବିଶ୍ୱରେ ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ମହାମାରୀ ଉତ୍ପତ୍ତି ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚାଇନାକୁ କ୍ଲିନ୍ ଚିଟ୍ ଦେଇଛି। ମହାମାରୀର ଉତ୍ପତ୍ତି ସ୍ଥଳ ଜାଣିବା ପାଇଁ ହୁର ଟିମ୍ ଚାଇନା ଗସ୍ତରେ ଯାଇଥିଲେ ହେଁ ଏହାକୁ ଠାବ କରିପାରିନାହିଁ। ସେହିପରି ଚାଇନାର ଉହାନ ଲ୍ୟାବ୍ରୁ ମହାମାରୀ ଭାଇରସକୁ ଲିକ୍ କରାଯାଇଥିବା ଅଭିଯୋଗରେ ମଧ୍ୟ ହୁର ଟିମ୍ ପୂର୍ଣ୍ଣଚ୍ଛେଦ ଟାଣିଛି। ଉହାନ ଲ୍ୟାବ୍ରୁ ହିଁ ଭାଇରସ ଲିକ୍ ହେବା ପରେ ସାରା ବିଶ୍ୱକୁ ବ୍ୟାପିଥିଲା ବୋଲି ଆମେରିକା ସମେତ ଏକାଧିକ ରାଷ୍ଟ୍ର ଅଭିଯୋଗ କରିଥିଲେ। ହେଲେ ହୁର ବିଶେଷଜ୍ଞ ଟିମ୍ ଏନେଇ କୌଣସି ପ୍ରମାଣ ପାଇନାହିଁ। ନମ୍ବର 2, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଫୋନ୍ରେ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନ୍ ଯୋଗେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ସହ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ମଧ୍ୟ ଭାରତ ଆସିବାକୁ ମୋଦି ନିମନ୍ତ୍ରଣ କରିଛନ୍ତି। ଏକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହ ଫୋନ୍ରେ କଥା ହୋଇଥିବା କଥା ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ସେ ଶୁଭେଚ୍ଛା ଜଣାଇବା ସହ କେତେକ ଆଞ୍ଚଳିକ ପ୍ରସଙ୍ଗ ଏବଂ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ନମ୍ବର 3, ଆଘ୍ରାଣ କରି ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରୁଛି ଭାରତୀୟ ସେନାର କୁକୁର। ଭାରତୀୟ ସେନାରେ ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ କୁକୁରକୁ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଭାରତୀୟ ସେନାରେ ଥିବା ସ୍ପାନିଏଲ ପ୍ରଜାତିର କୁକୁର କାସ୍ପରକୁ ଏହି କାମରେ ଲଗାଯାଇଛି। କାସ୍ପର ଭାରତୀୟ ପାରେ ପ୍ରଜାତିର କୁକୁର ଜୟା ସହ ମିଶି ଲୋକଙ୍କ ପରିସ୍ରାକୁ ଆଘ୍ରାଣ କରି ସେ ମହାମାରୀ ଆକ୍ରାନ୍ତ କି ନାହିଁ ଚିହ୍ନଟ କରୁଥିବା ଜଣାଯାଇଛି। ଏପର୍ଯ୍ୟନ୍ତ କାସ୍ପର ଏବଂ ଜୟା 3800 ନମୁନା ଆଘ୍ରାଣ କରି ପରୀକ୍ଷା କରିଥିବା ବେଳେ ସେ ମଧ୍ୟରୁ 22 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 4, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଟନେଲ ଭିତରେ ଫସିଥିବା 39 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି। ଉତ୍ତରାଖଣ୍ଡରେ ଚମୋଲିରେ ରବିବାର ଗ୍ଲାସିୟର ଫାଟିବାରୁ ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବୁଧବାର ମଧ୍ୟାହ୍ନ ସୁଦ୍ଧା ଆଉ ପାଞ୍ଚଟି ଶବ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଏହା ସହ ଏବେ ବି 170ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। ନିଖୋଜଙ୍କ ମଧ୍ୟରେ ଏନ୍ଟିପିସିର ଅନେକ ଶ୍ରମିକ କର୍ମଚାରୀ ଅଛନ୍ତି। ଏଥିସହ ତପୋବନ ପାଖ ଟନେଲରେ ଫସି ରହିଥିବା 39 ଜଣ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଟନେଲ ଭିତରକୁ ଯିବା ସମ୍ଭବ ନଥିବାରୁ ଏବେ ଆଇଟିବିପି ଯବାନ ଅନ୍ୟ ବାଟ ଦେଇ ଭିତରକୁ ଯିବାକୁ ଚେଷ୍ଟା କରିଥିବା କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ। ନମ୍ବର 5, କମୁଛି ମହାମାରୀ ପ୍ରକୋପ, 15 ରାଜ୍ୟରେ କେହି ବି ପ୍ରାଣ ହରାଇନାହାନ୍ତି। ଭାରତରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେହି ବି ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇନଥିବା ସରକାର ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ ଦେଶରେ ବିଗତ 5 ସପ୍ତାହ ହେଲାଣି ମହାମାରୀ ସଂକ୍ରମଣ ହାର ହ୍ରାସ ପାଉଛି। ସେହିପରି ଦୈନିକ ମୃତ୍ୟୁ ହାରରେ ମଧ୍ୟ 55% ହ୍ରାସ ଘଟିଛି। ଗତ ଗୋଟିଏ ସପ୍ତାହ ହେଲାଣି ସାତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେହି ବି ମହାମାରୀ ଯୋଗୁଁ ମୃତ୍ୟୁବରଣ କରିନାହାନ୍ତି। ନମ୍ବର 6, 32 ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଜଳିଗଲା। ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣା ପାଇକାରାଓପେଟା ନିକଟରେ ଥିବା ଜାତୀୟ ରାଜପଥରେ ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ହୁ ହୁ ହୋଇ ଜଳିଯାଇଛି। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 32 ଜଣ ଓଡ଼ିଆ ଶ୍ରମିକ ଅଳ୍ପକେ ବଞ୍ଚି ଯାଇଛନ୍ତି। ବସ୍ ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏହିସବୁ ଓଡ଼ିଆ ଶ୍ରମିକମାନେ ବଞ୍ଚି ଯାଇଥିବା ଜଣାପଡ଼ିଛି। ଏହି ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ନିଆଁ ଲିଭାଇବା ସହ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ବସ୍ଟି ଯାଉଥିବା ବେଳେ ଡ୍ରାଇଭର ପ୍ରଥମେ ଧୂଆଁ ବାହାରୁଥିବା ଜାଣିବାକୁ ପାଇଥିଲେ, ଯାହାପରେ ସେ ବସ୍କୁ ରାସ୍ତା କଡ଼ରେ ପାର୍କିଂ ସହ ସମସ୍ତ ଯାତ୍ରୀଙ୍କୁ ବାହାରକୁ ବାହାରି ଯିବାକୁ ସତର୍କ କରାଇଥିଲେ। ନମ୍ବର 7, ରବିଶଙ୍କରଙ୍କୁ ବିଶ୍ୱ ନାଗରିକତା ରାଜଦୂତ ସମ୍ମାନ। ଆଧ୍ୟାତ୍ମିକ ଗୁରୁ ରବିଶଙ୍କରଙ୍କୁ ଆମେରିକାର ଏକ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ନାଗରିକତା ରାଜଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱବାସୀଙ୍କ ପାଇଁ ରବିଶଙ୍କରଙ୍କ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଏହି ସମ୍ମାନ ପ୍ରଦାନ କରାଯାଇଥିବା ପ୍ରକାଶିତ ଏକ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ରବିଶଙ୍କରଙ୍କର ଆଧ୍ୟାତ୍ମିକ ଗୁରୁ ଭାବେ ବିଭିନ୍ନ ଧର୍ମାବଲମ୍ବୀଙ୍କ ମଧ୍ୟରେ ସେତୁ ବାନ୍ଧି ପାରିଥିବା ବୋଷ୍ଟନର ଉତ୍ତର ପୂର୍ବ ଆଧ୍ୟାତ୍ମ ସନ୍ଦେଶ ଏବଂ ସେବା କେନ୍ଦ୍ର ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 8, ବିଦାୟୀ ଅଭିଭାଷଣରେ 99 ମହାବାତ୍ୟା କଥା ମନେ ପକାଇଲେ ଗୁଲାମ ନବୀ ଆଜାଦ। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଜମ୍ମୁ ଓ କଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ଟାଣୁଆ ନେତା ତଥା ରାଜ୍ୟସଭା ସାଂସଦ ଗୁଲାମ ନବୀ ଆଜାଦ ମଙ୍ଗଳବାର ରାଜ୍ୟସଭାରେ ନିଜର ଶେଷ ଉଦ୍ବୋଧନ ରଖିଛନ୍ତି। ଏହି ବିଦାୟୀ ଅଭିଭାଷଣରେ ଶ୍ରୀ ଆଜାଦ ମନ ଖୋଲି ନିଜ ଜୀବନର ଅନେକ ଅଭୁଲା ମୁହୂର୍ତ୍ତ ବଖାଣିଥିଲେ। ସେ ଜୀବନରେ ମାତ୍ର ପାଞ୍ଚ ଥର ଚିତ୍କାର କରି କାନ୍ଦିଥିବା କହିଥିଲେ। ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ଅକାଳ ବିୟୋଗ, 1999ରେ ଓଡ଼ିଶାର ମହାବାତ୍ୟା ଓ 2005 ମସିହାରେ ଗୁଜୁରାଟରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମୟରେ କାନ୍ଦିଥିଲେ ବୋଲି କହିଛନ୍ତି। ବିଦାୟୀ ଅଭିଭାଷଣରେ ଶ୍ରୀ ଆଜାଦ 1999 ଓଡ଼ିଶା ମହାବାତ୍ୟା ଓ ତତ୍କାଳୀନ ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କୁ ମନେ ପକାଇଥିଲେ। ସେ କହିଥିଲେ, ଓଡ଼ିଶାରେ ମହାବାତ୍ୟା ସମୟରେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା।
ସେତେବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମହାବାତ୍ୟା ବିଷୟରେ କହିବା ସହ ଓଡ଼ିଶା ଗସ୍ତ କରିବାକୁ କହିଥିଲେ। ନିର୍ଦ୍ଦେଶ ମୁତାବକ ଓଡ଼ିଶା ଗସ୍ତ କରିଥିଲେ। ନମ୍ବର 9, ଗୁଲାମକୁ ସାଲ୍ୟୁଟ୍ କରି କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାଜ୍ୟସଭାରେ ଚାରି ସାଂସଦଙ୍କ ବିଦାୟୀ ସମାରୋହକୁ ନେଇ ଅଭିଭାଷଣ ଦେଇଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଗୃହରେ ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦଙ୍କୁ ଅଧିକ ପ୍ରଶଂସା କରିଛନ୍ତି। ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କରି ପିଏମ୍ ମୋଦି ଖୁବ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ନିଜର ଅଭିଭାଷଣ ବେଳେ ପିଏମ୍ ମୋଦି ଗୁଲାମଙ୍କ ସମ୍ବନ୍ଧିତ ଅନେକ ମାନବୀୟ ଘଟଣାକୁ ଉଲ୍ଲେଖ କରିଛନ୍ତି। ଏପରିକି ପିଏମ୍ ମୋଦି ଗୁଲାମ ନବୀ ଆଜାଦଙ୍କର ଅନେକ ବିଶେଷତ୍ୱକୁ ମଧ୍ୟ ମନେ ପକାଇଛନ୍ତି ଏବଂ ଏହି ବିଶେଷ କଥା ପାଇଁ ମୋଦି ତାଙ୍କୁ ସାଲ୍ୟୁଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଦବୀ ଓ କ୍ଷମତା ଯିବା ଆସିବା ଜାରି ରହିବ, କିନ୍ତୁ ଏହାକୁ କିପରି କାୟମ ରଖିବାକୁ ହେବ ତାହା ଗୁଲାମ ନବୀ ଆଜାଦଙ୍କଠାରୁ ଶିଖିବାକୁ ପଡ଼ିବ। ନମ୍ବର 10, ଆଉ 14.5 ନିୟୁତ ମହାମାରୀ ଟିକାର ଡୋଜ୍ କିଣିଲା ଭାରତ। ମହାମାରୀକୁ ମାତ୍ ଦେବା ପାଇଁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଏଯାଏ ଦେଶରେ 60 ଲକ୍ଷରୁ ଅଧିକ ଲୋକ ମହାମାରୀ ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି। 13 ତାରିଖରୁ ଜାନୁଆରୀ 16ରେ ଟିକା ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଏସବୁ ଭିତରେ ଭାରତ ସରକାର ଆଉ 14.5 ମିଲିୟନ ମହାମାରୀର ଟିକା ଡୋଜ୍ କିଣିବାକୁ ବହିନା ଦେଇଛନ୍ତି। ଏହା ମଧ୍ୟରୁ 10 ମିଲିୟନ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦ କରୁଥିବା କୋଭିସିଲ୍ଡ ଓ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାର 4.5 ମିଲିୟନ ଡୋଜ୍ ଅଣାଯିବ। ନମ୍ବର 11, 1.70 ଲକ୍ଷ କୋଟିର ଚିଠା ବଜେଟକୁ ଅନୁମୋଦନ। 2021-22 ଆର୍ଥିକ ବର୍ଷ ପାଇଁ ପ୍ରାୟ 1.70 ଲକ୍ଷ କୋଟି ଟଙ୍କାର ଚିଠା ବଜେଟକୁ ମଙ୍ଗଳବାର ମନ୍ତ୍ରିପରିଷଦର ମଞ୍ଜୁରୀ ମିଳିଛି। 2020-21 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 13.5% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ 1.70 ଲକ୍ଷ କୋଟି ଟଙ୍କାର ଚିଠା ବଜେଟକୁ ଅନୁମୋଦନ ମିଳିଛି। ମହାମାରୀରେ ରାଜସ୍ୱ ସଂଗ୍ରହ ବାଧାପ୍ରାପ୍ତ ହୋଇଥିବା ସତ୍ତ୍ୱେ ବଜେଟର ଆକାରକୁ ରାଜ୍ୟ ସରକାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିଶେଷ କରି ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, କୃଷି ଓ ଗ୍ରାମ୍ୟ ଭିତ୍ତିଭୂମିକୁ ବଜେଟରେ ଫୋକସ୍ ଦିଆଯାଇଛି। ନମ୍ବର 12, ପିଏସ୍ୟୁ ସଂଖ୍ୟା 300ରୁ 24କୁ ଖସିବ। ଅନେକ ସଂସ୍ଥା ବିକ୍ରି, ଘରୋଇକରଣ ହେବ। କୌଣସି କ୍ଷେତ୍ରରେ ଏକାଧିକ ସରକାରୀ ସଂସ୍ଥା ରହିବ ନାହିଁ। କେବଳ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କିଛି ହାତଗଣତି ସଂସ୍ଥା ରହିବ। ଏବେ ଦେଶରେ 300ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ସେଗୁଡ଼ିକ ସଂଖ୍ୟା 2 ଡଜନ ପର୍ଯ୍ୟନ୍ତ ହ୍ରାସ କରିବା ଉପରେ ବିଚାର କରାଯାଉଛି। ଅଣଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଥିବା ସଂସ୍ଥାଗୁଡ଼ିକର ଘରୋଇକରଣ କରାଯିବ। କ୍ଷତିରେ ଚାଲୁଥିବା ସଂସ୍ଥାଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରାଯିବ। କେଉଁ କ୍ଷେତ୍ରରେ କେତୋଟି ସଂସ୍ଥା ରହିବ, କେତୋଟି ସଂସ୍ଥା ବିକ୍ରି ହେବ ଏବଂ ବନ୍ଦ କରାଯିବ, ତାହାର ତାଲିକା ପ୍ରସ୍ତୁତ କରିବା କାର୍ଯ୍ୟ ନୀତି ଆୟୋଗକୁ ଦିଆଯାଇଛି। ନୀତି ଆୟୋଗ ସୁପାରିଶ କରିବା ପରେ କ୍ୟାବିନେଟ୍ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ବଜେଟ୍ ଘୋଷଣା କରି ଚାରିଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଚିହ୍ନଟ କରିଛନ୍ତି। ସେହି କ୍ଷେତ୍ରଗୁଡ଼ିକ ହେଉଛି ଆଣବିକ ଶକ୍ତି, ମହାକାଶ, ପ୍ରତିରକ୍ଷା, ପରିବହନ, ଟେଲିଫୋନ୍ ଯୋଗାଯୋଗ, ବିଦ୍ୟୁତ୍ ଶକ୍ତି, ପେଟ୍ରୋଲିୟମ, କୋଇଲା, ଅନ୍ୟାନ୍ୟ ଖଣିଜ, ବ୍ୟାଙ୍କ, ବୀମା ଓ ଆର୍ଥିକ ସେବା। ଏହି କ୍ଷେତ୍ରଗୁଡ଼ିକରେ ଅତି ବେଶୀରେ ତିନି କିମ୍ବା ଚାରିଟି ସରକାରୀ ସଂସ୍ଥା ରହିବ। ନମ୍ବର 13, ଚୀନ ବିପଦରେ ସମ୍ମୁଖୀନ ହେବାକୁ ଜରୁରୀକାଳୀନ ଭିତ୍ତିରେ ଅସ୍ତ୍ରଶସ୍ତ୍ର ମହଜୁଦ କରୁଛି ଭାରତୀୟ ସେନା। ଚୀନର ମୁକାବିଲା କରିବାକୁ ଭାରତୀୟ ସେନା ଜରୁରୀକାଳୀନ ଭିତ୍ତିରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ସାମଗ୍ରୀ କିଣୁଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦକୁ ସୂଚିତ କରାଯାଇଛି। ମଙ୍ଗଳବାର ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ଦେଇ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି ଯେ ଭାରତର ଉତ୍ତର ଦିଗରେ ଥିବା ପଡ଼ୋଶୀଠାରୁ ଦେଖାଯାଇଥିବା ବିପଦରେ ମୁକାବିଲା କରିବାକୁ ସେନା ପକ୍ଷରୁ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ର ଓ କଠିନ ଜଳବାୟୁରେ ରହିପାରିବା ଭଳି ଉପକରଣ ଜରୁରୀକାଳୀନ ଭିତ୍ତିରେ ଖରିଦ କରାଯାଉଛି। ଚୀନକୁ ଲକ୍ଷ୍ୟ କରି ସେ ଏକଥା କହିଥିବା କୁହାଯାଉଛି। ନମ୍ବର 14, ଦିଲ୍ଲୀରେ ପୁଣି ବାର୍ଡ ଫ୍ଲୁ ଆତଙ୍କ, ପରୀକ୍ଷା ପାଇଁ ଯାଇଥିବା ସାତୋଟି ନମୁନା ପଜିଟିଭ୍। ପୁଣି ଦିଲ୍ଲୀରେ ବାର୍ଡ ଫ୍ଲୁ ଆତଙ୍କ। କିଛି ଦିନ ତଳେ ଜାତୀୟ ପ୍ରାଣୀ ଉଦ୍ୟାନରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି ସାତୋଟି ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ବିସ୍ତାରକୁ ଦୃଷ୍ଟିରେ ରଖି ଜାତୀୟ ପ୍ରାଣୀ ଉଦ୍ୟାନର ଚାରିଟି ଅଂଶରୁ ସଂଗୃହୀତ ମୋଟ ସାତୋଟି ନମୁନାକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଏବେ ସାତୋଟି ଯାକ ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ନମ୍ବର 15, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 9110 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 9110 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁଣି 78 ଜଣଙ୍କର ମୃତ୍ୟୁ ହୋଇଛି। ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,08,47,304ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,55,158ରେ। ଦେଶରୁ ସୁସ୍ଥ ହୋଇସାରିଲେଣି ସମୁଦାୟ 1,05,48,521 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 1,43,625 ଜଣ। ଗତ 24 ଘଣ୍ଟା ମଧ୍ୟରେ କେବଳ 14,016 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ସୁଦ୍ଧା ଟିକା ନେଇସାରିଲେଣି 62,79,000। ନମ୍ବର 16, ମାର୍ଚ୍ଚ 15 16ରେ ବ୍ୟାଙ୍କ ଧର୍ମଘଟ, କ୍ରମାଗତ 4 ଦିନ ବନ୍ଦ ରହିବ ବ୍ୟାଙ୍କ।
ନୂଆ କୃଷି ଆଇନକୁ ନେଇ କୃଷକ ୟୁନିୟନମାନଙ୍କ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୁଦ୍ଧରେ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ ୟୁନିୟନ। ମାର୍ଚ୍ଚ 15 ଓ 16 ତାରିଖରେ ସାରା ଦେଶରେ ବ୍ୟାଙ୍କ ସେବା ବନ୍ଦ କରି ଧର୍ମଘଟ କରିବାକୁ ବ୍ୟାଙ୍କ ୟୁନିୟନମାନେ ଘୋଷଣା କରିଛନ୍ତି। ତେବେ ଏହି 2 ଦିନ ଧର୍ମଘଟ ପୂର୍ବ 2 ଦିନ ଅର୍ଥାତ୍ 13 ଓ 14 ତାରିଖ ହେଉଛି ଦ୍ୱିତୀୟ ଶନିବାର ଓ ରବିବାର। ଏଣୁ ଏହି 2 ଦିନ ବ୍ୟାଙ୍କ ସ୍ୱାଭାବିକ ଭାବେ ବନ୍ଦ ରହେ। ଫଳରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 17, ବିଟକଏନ୍ରେ କିଣି ହେବ ଟେସ୍ଲା କାର୍। କ୍ରିପ୍ଟୋକରେନ୍ସି ଗୁଡ଼ିକ ମଧ୍ୟରେ ବିଟକଏନ୍ର ବ୍ୟବହାର ଏବଂ ମୂଲ୍ୟ ଅଧିକ ରହିଛି। ତେବେ ମଙ୍ଗଳବାର ଏ ସମ୍ପର୍କରେ ଏକ ବଡ଼ ଘୋଷଣା ବିଶ୍ୱର ଧନୀ ବ୍ୟକ୍ତି ତଥା ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାର ପ୍ରତିଷ୍ଠାତା ତଥା ସିଇଓ ଏଲନ୍ ମସ୍କ ସେ ନିକଟ ଭବିଷ୍ୟତରେ ବିଟକଏନ୍ରେ ଗ୍ରାହକଙ୍କୁ ତାଙ୍କ କମ୍ପାନୀର କାର୍ ବିକ୍ରି କରିବେ ବୋଲି କହିଛନ୍ତି। ଏଥିସହିତ ସେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ବିଟକଏନ୍ରେ ସେ ପ୍ରାୟ 150 କୋଟି ଡଲାର ନିବେଶ କରିଛନ୍ତି। ମସ୍କ ଏହି ଘୋଷଣା ପରେ ଉକ୍ତ ଇଲେକ୍ଟ୍ରୋନିକ୍ ମୁଦ୍ରାର ମୂଲ୍ୟ ପ୍ରାୟ 15% ବୃଦ୍ଧି ଘଟିଛି। ନମ୍ବର 18, ବଢ଼ିପାରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ତାରିଖ, କହିଲେ ଗଣଶିକ୍ଷା ମନ୍ତ୍ରୀ। ବଢ଼ିପାରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ତାରିଖ। ଆଜି ଅର୍ଥାତ୍ ବୁଧବାର ଫର୍ମ ପୂରଣ ପାଇଁ ଶେଷ ତାରିଖ ଥିବାବେଳେ ଆବଶ୍ୟକ ଦେଖି ତାହାକୁ ଆଉ 2ରୁ 3 ଦିନ ବୃଦ୍ଧି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 19, ଆଜିଠୁ ଖୋଲିବ ଇଞ୍ଜିନିୟରିଂ କଲେଜ, 17 ତାରିଖରୁ କ୍ଲାସ୍ ରୁମ୍ରେ ଶିକ୍ଷାଦାନ। ରାଜ୍ୟରେ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଆଜିଠୁ ଖୋଲିବ। 17 ତାରିଖରୁ କ୍ଲାସରୁମ୍ରେ ଶିକ୍ଷାଦାନ ଆରମ୍ଭ ହେବ। ମହାମାରୀ ଗାଇଡଲାଇନ୍ ପାଳନ ସହ ଆରମ୍ଭ ହେବ ପାଠପଢ଼ା। ଆଇଟିଆଇ, ପଲିଟେକ୍ନିକ୍ ଓ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ପାଠପଢ଼ା ହେବ। ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବି ଆରମ୍ଭ ହେବ ପାଠପଢ଼ା। ନମ୍ବର 20, 2019-20ର ନବମ ଶ୍ରେଣୀ ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। 2019-20 ବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଚଳିତ ବର୍ଷ ଦେଇପାରିବେ ମାଟ୍ରିକ ପରୀକ୍ଷା। ଅର୍ଥାତ୍ ମହାମାରୀ ପାଇଁ ଗତ ଶିକ୍ଷାବର୍ଷରେ ବାଧାପ୍ରାପ୍ତ ଶିକ୍ଷାଦାନର ପ୍ରଭାବିତ ହୋଇଥିବା ନବମ ଶ୍ରେଣୀ ସମସ୍ତ ପିଲାମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 2021 ମେ ମାସରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏହା ସବୁ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେବ। ସେହିପରି 2019-20 ଶିକ୍ଷାବର୍ଷରେ ରାଜ୍ୟରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ମେ ମାସରେ ଯୁକ୍ତ 2 ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ନମ୍ବର 21, ଲିଙ୍ଗରାଜ ମନ୍ଦିରରୁ ଉଠିନି ବାଇଲ। କେବଳ ପୁରୀ ଶ୍ରୀମନ୍ଦିର ପାଇଁ ବାଇଲ ପ୍ରତ୍ୟାହାର ହେଉଛି, ହେଲେ ଲିଙ୍ଗରାଜ ମନ୍ଦିର ପାଇଁ ହୋଇନାହିଁ। ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ଚିଠା ପ୍ରତ୍ୟାହାର ସମ୍ପର୍କରେ ପ୍ରତିକ୍ରିୟା ରଖି ମଙ୍ଗଳବାର ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଶ୍ରୀ ପଟେଲ କହିଛନ୍ତି, ଲିଙ୍ଗରାଜ ମନ୍ଦିର ପ୍ରସ୍ତାବିତ ବାଇଲ ସର୍ବସାଧାରଣ ନୋଟିସ୍ କାଏମ ରହିଛି। ନମ୍ବର 22, ଚଳିତ ବର୍ଷ ପଡ଼ୁନି ମହାପ୍ରଭୁଙ୍କ ନାଗାର୍ଜୁନା ବେଶ, କହିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସମସ୍ତ ବିବାଦର ଅବସାନ ଘଟିଛି। ଚଳିତ ବର୍ଷ ପଡ଼ୁନାହିଁ ମହାପ୍ରଭୁଙ୍କ ନାଗାର୍ଜୁନା ବେଶ। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପର ସଦସ୍ୟ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ। ମୁକ୍ତିମଣ୍ଡପ ସଦସ୍ୟ ଓ ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନା ବେଶ ପଡ଼ୁନାହିଁ। କେତେକ କ୍ୟାଲେଣ୍ଡର ପଞ୍ଜିକା ଭୁଲରେ ଏଭଳି ତଥ୍ୟ ଦେଇଛନ୍ତି। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇଥିବା ପଞ୍ଜିକାଙ୍କର ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଦସ୍ୟମାନେ ମତ ଦେଇଛନ୍ତି। ଚଳିତ ବର୍ଷ ଶ୍ରୀମନ୍ଦିର ପାଳନ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀକୁ ଅନୁମୋଦନ ନେଇ ହୋଇଥିବା ବୈଠକ ପରେ ଏହି ମତ ପ୍ରକାଶ ପାଇଛି। ସେହିପରି କୋହେନୂର ଓ ରାଧାରମଣ ପଞ୍ଜିକା ଗଣନାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି। ଉକ୍ତ ପଞ୍ଜିକାରେ ପ୍ରକାଶିତ ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳନ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି। ନମ୍ବର 23, କ୍ୟାବିନେଟ୍ରେ ଚାଷୀ କାର୍ଡ, ଏମ୍ଏସ୍ପି ଦୁଇଗୁଣ ବୃଦ୍ଧି ପାଇଁ ପୁଣି କେନ୍ଦ୍ରକୁ ଜଣାଇବ ରାଜ୍ୟ। କେନ୍ଦ୍ର ସରକାରଙ୍କ ଚାଷୀ ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟର କ୍ଷମତାସୀନ ବିଜେଡି ସରକାର ପୁଣି ଥରେ ଚାଷୀ କାର୍ଡ ଖେଳିଛନ୍ତି। ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟ କରିବା ଓ ସର୍ବନିମ୍ନ ସହାୟକ ମୂଲ୍ୟକୁ ଦୁଇଗୁଣ କରିବା ନିମନ୍ତେ ନିଆଯାଇଥିବା ନିଷ୍ପତ୍ତି ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ରାଜ୍ୟ କ୍ୟାବିନେଟ୍ ମଙ୍ଗଳବାର ସର୍ବସମ୍ମତି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ମୋଟ 27ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ବୈଠକ ସମ୍ପର୍କରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଚାଷୀମାନେ ସେମାନଙ୍କର ଉତ୍ପାଦର ଉପଯୁକ୍ତ ମୂଲ୍ୟ ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ 2017-2018ରେ ରାଜ୍ୟ ବିଧାନସଭାରେ ଏକ ସର୍ବସମ୍ମତି ସଂକଳ୍ପ ପାରିତ ହୋଇଛି। ଚାଷୀଙ୍କ ଆୟ ବୃଦ୍ଧି ଦିଗରେ ଏମ୍ଏସ୍ପି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 24, 1242 କୋଟିର ଆଠ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ ଶିଳ୍ପାୟନ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ରାଜ୍ୟ ସରକାର ମଙ୍ଗଳବାର 1242.02 କୋଟି ଟଙ୍କାର ଆଠଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 3135ଟି ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ଆଠଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯିବା ସହ ସେମାନଙ୍କୁ ଆବଶ୍ୟକ ସହାୟତା ପ୍ରଦାନ ନିମନ୍ତେ ଇପିକଲକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 25, ରାଜ୍ୟରେ ପୁଣି 105 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 105 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 42 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,35,797ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,031 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 803 ଜଣ। ନମ୍ବର 26, ବିଶ୍ୱ ରେକର୍ଡ ହାସଲ କଲେ କୋହଲି, ବହୁ କିମ୍ବଦନ୍ତୀଙ୍କୁ ପଛରେ ପକାଇଲେ। ଚେନ୍ନାଇରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଧିନାୟକ ବିରାଟ କୋହଲି ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ଇନିଂସରେ 3 ରନ୍ ସ୍କୋର କରିବା ପରେ କୋହଲି ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ଲାଇଭ୍ ଲଏଡ୍ 5233କୁ ପଛରେ ପକାଇ ଦେଇଥିଲେ। କୋହଲି ଅଧିନାୟକ ଭାବେ ହାରାହାରି 61ରେ 5276 ରନ୍ ସଂଗ୍ରହ କରିଛନ୍ତି। ନମ୍ବର 27, ଚେନ୍ନାଇରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଅଷ୍ଟ୍ରେଲିଆର ଐତିହାସିକ ଟେଷ୍ଟ ସିରିଜ୍ ପରେ ଘରୋଇ ମାଟିରେ ମାଟି କାମୁଡ଼ିଛି ଟିମ୍ ଇଣ୍ଡିଆ। ଚେନ୍ନାଇ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ 227 ରନ୍ରେ ଇଂଲଣ୍ଡ ନିକଟରୁ ପରାସ୍ତ ହୋଇଛି। ଇଂଲଣ୍ଡ ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଭାରତକୁ ପଛରେ ପକାଇ ଏହି ଟେଷ୍ଟକୁ ଏକତରଫା ଭାବେ ଜିତି ନେଇଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 420 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭାରତ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ ସତ୍ତ୍ୱେ ଦ୍ୱିତୀୟ ଇନିଂସରେ 192 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଏଥିସହ ଭାରତ ଏବେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 0-1ରେ ପଛୁଆ ହୋଇଛି। ନମ୍ବର 28, ବାଇଜୁସ୍ ଆଇସିସିର ଗ୍ଲୋବାଲ ପାର୍ଟନର। ଶିକ୍ଷା ଓ ବୈଷୟିକ ଭିତ୍ତିକ ଭାରତୀୟ କମ୍ପାନୀ ବାଇଜୁସ୍ ଆସନ୍ତା 3 ବର୍ଷ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଗ୍ଲୋବାଲ ପାର୍ଟନର ରହିବ। 2023 ମସିହା ପର୍ଯ୍ୟନ୍ତ ବାଇଜୁସ୍ ଆଇସିସିର ସମସ୍ତ ପ୍ରତିଯୋଗିତାର ପ୍ରାୟୋଜକ, ପ୍ରସାରଣ ଏବଂ ଡିଜିଟାଲ ରାଇଟ୍ସ ମଧ୍ୟ ଅର୍ଜନ କରିଛି। ନମ୍ବର 29, ଆରମ୍ଭରୁ ବିପର୍ଯ୍ୟୟ, କର୍ବର, ନିଶିକୋରି, ମନଫିଲ୍ସ ବିଦା। ଚଳିତ ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟେନିସ୍ ପ୍ରତିଯୋଗିତା ଅଷ୍ଟ୍ରେଲିଆନ୍ ଓପନ୍ ସୋମବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ତିନି ଥରର ମହିଳା ଏକକ ଟ୍ରଫି ବିଜୟିନୀ ଆଞ୍ଜେଲିକ୍ କର୍ବରଙ୍କ ସହ ପୂର୍ବତନ ଚତୁର୍ଥ ମାନ୍ୟତା ଖେଳାଳି କେଇ ନିଶିକୋରି ଏବଂ ଦଶମ ମାନ୍ୟତାପ୍ରାପ୍ତ ଗେଲ୍ ମନଫିଲ୍ସ ପ୍ରଥମ ପର୍ଯ୍ୟାୟରୁ ବିଦା ହୋଇଛନ୍ତି। ନମ୍ବର 30, ଦେଶବ୍ୟାପୀ ହେବ ଚାଷୀ ଆନ୍ଦୋଳନ, ସାମିଲ ହେବ 40 ଲକ୍ଷ ଟ୍ରାକ୍ଟର। କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନ ଆହୁରି ତୀବ୍ର କରାଯିବ ଓ ସମଗ୍ର ଦେଶରେ ଏହା ଆୟୋଜନ କରାଯିବ। ଏପରିକି କୃଷି ଆଇନ ବିରୋଧରେ 40 ଲକ୍ଷ ଟ୍ରାକ୍ଟର ରାଲି କରାଯିବ ବୋଲି ମଙ୍ଗଳବାର ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ କହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।